ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠିଲା ବେଳକୁ ବଡ଼ ବୋଉ ହେରିକା କାଲି ସବୁ ଯାଇଥିଲେ କପିଳାସ, ଯାଇଥିଲେ କପିଳାସ ଆଉ ଖଙ୍କିରା ତାରିଣୀ ସାଇବାବା ମନ୍ଦିର ସବୁ ବୁଲିକି ଆସିଛନ୍ତି।
ସୁଲୁକୁ ନେଲ ନାଇଁ? ସୁଲୁ କାନ୍ଦୁଥିଲା କାଲି।
ସକାଳୁ ମୁଁ ଶୋଇଛି, ଉଠି ନଥିଲି।
ନେଲ ନାଇଁ?
ତାଙ୍କ କଥା ସବୁ ଯାଇଥିଲେ, ଏଠିକି ଆମେ ଗଲୁ, ଏମିତି ଦେଖିଲୁ, ସେମିତି ସବୁ କଥାବାର୍ତ୍ତା ହେଉଛନ୍ତି। ତାଙ୍କ କଥା ଶୁଣି ମୋର ନିଦ ଭାଙ୍ଗିଗଲା।
ଧନ, ଯାନା ସିଆଡ଼େ।
ଚା ଫା ଖାଇ ପିଇ ସାରି ରେଡ଼ି ହେଇ ବାହାରିଲୁ ଆମେ ମାଛ ଆଣିବା ପାଇଁ। ମାଛ ଆଣିବାକୁ ଗଲାବେଳକୁ ଚିକି ବାପା ଯାଇକି ଅଛନ୍ତି ବି ସେଠି, ମାଛ ଆଣୁଛନ୍ତି। ତାପରେ ଆମେ ବି ପହଞ୍ଚିଗଲୁ ଯାଇକି ସେଠି। ଶ୍ରେୟାନ ଚଗଲା ହେଲା। ମୁଁ କହିଲି ଆଉ ମୁଁ ଯାଉଛି ପଳେଇ। ମାଛ ବାଲା କହିଲା, ରୁହ, ମୁଁ ତୁମକୁ ଆଗେ କାଟିକି ଦେଇଦେଉଛି, ସେମାନେ ସବୁ ଥାଆନ୍ତୁ, ମୁଁ ତୁମକୁ ଆଗେ କାଟିକି ଦେଇଦେଉଛି, ତୁମେ ନେଇକି ପଳେଇବ। ମୁଁ କହିଲି ହଉ ଦିଅ ଶୀଘ୍ର ଟିକେ, ମୋ ପୁଅ ବହୁତ ଦୁଷ୍ଟ ହେଉଛି, ମୋତେ ଦେଇଦେଲେ ମୁଁ ନେଇକି ପଳେଇବି। ତାପରେ ମୋତେ କାଟିକି ଦେଇଦେଲେ, ତାପରେ ମୁଁ ନେଇକି ପଳେଇ ଆସିଲି। ମୁଁ ଆସିଲା ବେଳକୁ ବୋଉ ତାର ଭାତ ବସେଇ ମସଲା ରେଡ଼ି କରିଦେଇଛି। ମାଛକୁ ଲୁଣ ହଳଦୀ ତେଲ ପକାଇ ନେଲା।
ତେଲ ତାତିଗଲା ଜୋରେ।
ତାତିଲେ ଭଲ ଶୁଖିବ ଖାଇବା। ଲୁଣ ପକେଇଲୁ ବା।
ହୁଁ।
ତାପରେ ମାଛ ଭାଜିଲା।
ହଁ, ହେଇଛି ହେଇଛି।
ମାଛ ଭଜା ହେଇଗଲା। ତାପରେ ମୋ ମାମୁଁ ବାରିକି ଚାଲିଲି ଗୋଟେ କଞ୍ଚା ଲଙ୍କା ଆଣିବା ପାଇଁକା। କଞ୍ଚା ଲଙ୍କା ଆଣିଲେ ମାଛ ଭଜା, କଞ୍ଚା ଲଙ୍କା ରସୁଣ ଦଳିକି ଖାଇବି। ତାପରେ ଶ୍ରେୟାନର ମୋର ବସିକି ଖାଇଲୁ। ଶ୍ରେୟାନ ତାର ଲଙ୍କା ଖାଇଲାନି, ମୁଁ ଲଙ୍କା ରସୁଣ ଦଳିକି ଝୋଳ କରିଦେଲି।
ନାଇଁ।
ତାପରେ ମୋର ମାଛ ଟିକେ ଟିକେ ପଖାଳ ବସିକି ଖାଇଲୁ। ଆଉ ସାଇନାକୁ ଡାକିଲୁ, ସେ ତାର ଆସି ଖାଇଲାନି। ଶ୍ରେୟାନର ମୋର ଖାଇଲୁ।
କଣ୍ଟା ଦେଖିକି ଧନ।
ବାହାରେ ଆଜି ଖାଉଛୁ, ଖରା ପଡ଼ୁଥିଲା ସେଠି, ଆମେ ବାହାରେ ଆସି ଖାଉଛୁ। ତାପରେ ମୋ ବୋଉ ତରକାରୀ ରେଡ଼ି କରିସାରିଲା, ତରକାରୀ ହେଇସାରିଲା। ସାଇନା ଶ୍ରେୟାନ ବୁଲୁଛନ୍ତି। ଶ୍ରେୟାନ ଖାଲି ଆଜି ଗାଧେଇଲାନି, ଖାଲି ଟିକେ ପୋଛି ପାଛି ହେଇ ତାକୁ ତେଲ ଲଗେଇଦେଲି। ତାକୁ ଥଣ୍ଡା ଅଛି, ତାକୁ ତାପରେ ଡ୍ରେସ୍ ପିନ୍ଧେଇଦେଲି।
ଦେଖ, ହାଇ କହିଦେଉନୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ।
ଥଣ୍ଡା ହବନି ଜମା, ଶୀତ କରିବନି। ଏଟା ମୋଟାଟା ନା, ସାର୍ଟ ଉପରେ ଗୋଟେ ପିନ୍ଧିଦେଲେ ଆଉ ଶୀତ ଥଣ୍ଡା ହାୱା ବାଜିବନି। ସେ ଖେଳିକି ପଳେଇଲା।
ସେଠି
ପାଣି ଭରିନି, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଜମା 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 ଜମା।
ଦେଖିଆ, ର ର ର। ଏ
ତା ଭିତରେ ସାପ ଗଲି।
ଏଟା ପଟେ ପକେଇଲୁ।
ତା ଭିତରେ
ସେଟା ଗନ୍ଧ ଭାରି ଅପରିଷ୍କାର ଜିନିଷ ଭିତରେ ଅଛି ହେଲା। ସେପଟେ ଯୋଉ ମାଇଁ ବାସନ ଅଇଁଠା ଫଇଁଠା ବାସନ ସବୁ ଅଛି ନା ସେଗୁଡ଼ା ସବୁ ଦେଖି ନାକ। ନୂଆ ପିନ୍ଧିଛୁ, ଭାଇ ବି ନୂଆ ପିନ୍ଧିଛୁ। ମିଠି ଆଣିବା। ସେଠି ହାଇ କହିଦେଲୁ।
ଜୟ ଜଗନ୍ନାଥ।